ଏତେ କିଲୋମିଟର ଚାଲିବା କେବଳ ମାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଲା। ମା ଯେଭଳି ଅନୁକୂଳ ପାଗ କଲେ, ତା ପାଇଁ ଆମେ ସମସ୍ତେ ଚାଲିକିରି ଏଠି ପହଞ୍ଚି ପାରିଲୁ। ଆମେ ଐତିହ୍ୟ ଯାତ୍ରା ନାଁରେ ଆସିଥିଲୁ। ଆମେ ମାଙ୍କ ପୀଠର ବିକାଶ ପାଇଁ ସବୁ ମାନେ ଦେଖିଛି। ମୁଁ ଗୋଟେ 9 କୋଟି ଆଗରୁ ଆସିଥିଲା, ତାକୁ ବି ଦେଖିଛି, ସମୀକ୍ଷା କରିଛି। ଏବେ ଟ୍ୟୁରିଜିମ ପକ୍ଷରୁ 50 କୋଟି ଟଙ୍କା ମାଙ୍କ ପୀଠରେ ଡେଭଲପମେଣ୍ଟ ପାଇଁକି ଟ୍ୟୁରିଜିମ ବିଭାଗ ଦବ।
ସାର୍, ଆପଣଙ୍କ ପଟେ ଯୋଉ 50 କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ କରାଗଲା, ଆଉ କଣ କରାଯାଇଛି ଡେଭଲପ କରିବା ପାଇଁ?
ଦେଖନ୍ତୁ, 50 କୋଟିରେ ମାଙ୍କ ପାଖରେ ଥିବା ଯେତେ ପ୍ରକାର ଡେଭଲପମେଣ୍ଟ ମୋ ଅଫିସର ମାନେ ଆସିଛନ୍ତି, ସବୁକୁ କରିବେ। ଯେତେ ଅଧିକ ପଇସା ଲାଗିପାରିବ, ମାର ଛୁଆ ଆମେ ସମସ୍ତେ ଲାଗିକିରି ପୀଠର ବିକାଶ କରିବୁ।
ଅସ୍ତରଙ୍ଗ ଯୋଉ ଜାହାନିଆ ଆଜି ଆପଣ ଅଫିସର ମାନେ ଯାଇଥିଲେ, ତା ଯୋଉ ବିକାଶ ରହିଛି?
ସେଇଟା ପୁଣି ପରେ ଟ୍ରାଙ୍ଗୁଲାର ବିକାଶରେ ହବ। ଆଜି ମାଙ୍କ ପୀଠ ପାଇଁ, କେବଳ ମଙ୍ଗଳାଙ୍କ ପୀଠ ପାଇଁ 50 କୋଟିର ବ୍ୟୟବରାଦ କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।